ମୁଁ ସେଇଠାରେ ଥାଏ ଯେଉଁଠାରେ ମୋ ଭକ୍ତମାନେ ମୋତେ ଭଜନ, ଜଣାଣ, କୀର୍ତ୍ତନ ଆଦି ମାଧ୍ୟମରେ ଆବାହନ କରନ୍ତି।
ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମିତା, ରଶ୍ମିତା ଭୂମି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ରଥଯାତ୍ରା, ବାହୁଡ଼ା ଯାତ୍ରା ଶେଷ ହେଇଗଲା। ଆଜି ମହାପ୍ରଭୁଙ୍କର ସୁନାବେଶ। ତ ସୁନାବେଶ ଦେଖିବା ପାଇଁ ମୋ ମନରେ ବହୁତ ଇଚ୍ଛା, ଆଉ ଏଇଟା ମୋର ବହୁତ ଦିନରୁ ଆଶା ରହିଛି, ସୁନାବେଶ କେବେ ଦେଖିବି, କେବେ ମୋର ଆଶା ପୂରଣ ହେବ। ତ ଫାଇନାଲି ଆଜି ଆଶା ପୂରଣ କରିବା ପାଇଁ ମୁଁ ବହୁତ ଇଚ୍ଛା ରଖିଛି। ତ ମୋ ଆଶା ସହିତ ଆପଣମାନଙ୍କୁ ନିହାତି ଦେଖେଇବି। କେଶପୁରରେ ରଥଯାତ୍ରା ତ ଆପଣମାନେ ଦେଖିଲେ, ବାହୁଡ଼ା ଯାତ୍ରା ବି ଦେଖିଲେ। କିପରି ଭାବେ ପାଳନ ହେବ ସୁନାବେଶ ଆମେ ଦେଖିବା। ଆଉ ମୁଁ ସେଠିକି ଗଲେ ଆପଣମାନଙ୍କୁ ନିହାତି ସବୁ ଦେଖେଇବି। ଫାଇନାଲି ସୁନାବେଶ ପାଖରେ ଦେଖାହେବ। ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଜଗନ୍ନାଥଙ୍କ ମନ୍ଦିର ପାଖରେ। ତ ବର୍ତ୍ତମାନ ଦେଖନ୍ତୁ, ରଥ ସବୁ ମାନେ ପହଡ଼ ପଡ଼ିଲା ଭଳିଆ ହେଇଛି, କପଡ଼ା ବନ୍ଧା ହେଇଛି ଆଗରେ। ଠାକୁରଙ୍କ ମୁହଁ ବର୍ତ୍ତମାନ ଦର୍ଶନ କରିହେବନି, ସୁନାବେଶ ହେଇସାରିଲା ପରେ ଦେଖିବାକୁ ପଡ଼ିବ। ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ତିନି ରଥ ପୁରା ପହଡ଼ ପଡ଼ିଛି ବନ୍ଦ। ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ମନ୍ଦିର ଖୋଲା ହେଲା, ପହଡ଼ ଖୋଲା ହେଲା ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ ହରି।
ଫାଇନାଲି ଦେଖନ୍ତୁ, ମା ସୁଭଦ୍ରାଙ୍କ ପହଡ଼ ଖୋଲି ଯାଇଛି। ବର୍ତ୍ତମାନ ବଳଭଦ୍ର ଦେବଙ୍କ ପହଡ଼ ଖୋଲା ଚାଲିଛି।
ସରସ୍ୱତୀ ଥରେ ଆସିଛି ରେ ତାରକ ଜାତ, ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେ ଦି ହାତ ଟେକି, ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମୁକଳା ଦିଅ, ସେ ମୋ କାଳିଆ ରଜା ମୁକଳା ଦିଅ, ସେ ମୋ କାଳିଆ ରଜା ମୁକଳା ଦିଅ, ସେ ମୋ କାଳିଆ ରଜା ମୁକଳା ଦିଅ।
ପ୍ରାଣକେନ୍ଦ୍ର ଓଡ଼ିଆ ଜାତିର ଗୌରବମଣି ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ।
ଫାଇନାଲି ଦେଖନ୍ତୁ, ରଥ ଉପରେ
କାଶ୍ମୀର ବାସିନୀ ଆଦିଶକ୍ତି ମା ସୁଭଦ୍ରାଙ୍କୁ ପ୍ରଣାମ।
ବଳଭଦ୍ରଙ୍କ ଭୋଗ ଲାଗି ସାରିଛି।
ଆଜି ପବିତ୍ର ଘୋଷଯାତ୍ରାର ଅନ୍ତିମ ଦିବସ।
କରାହେଇଛି ଦେଖନ୍ତୁ, ବର୍ତ୍ତମାନ ସବୁ ଖୋଲିଗଲେଣି।
ଆମେ ବହୁତ କିଛି ତାଙ୍କୁ ମାଗି ଦିଅନ୍ତି। ମାଗି ମାଗି ଆମେ ଭୁଲ କରି ବସନ୍ତି।
ଘରେ ପହଞ୍ଚିଗଲି। ତ କେତେ ସୁନ୍ଦର ହେଇଛି, ମାନେ ଜଗନ୍ନାଥ, ବଳଭଦ୍ରଙ୍କ ଆଉ ସୁଭଦ୍ରା ମାଙ୍କ ରଥ କେତେ ସୁନ୍ଦର ହେଇଛି, ସୁନାବେଶରେ ସଜା ହେଇଛନ୍ତି। ତ ଆପଣମାନେ ଦେଖିଲେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା। Love you all.